ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁଗଣ, ଆସୁ ଆଜି ଆମେ ବହୁମୂଲ୍ୟ ସମୟ ନଷ୍ଟ ନ କରିକି ଅଳ୍ପ ବିଷୟ ଆମେ କିଛି ବିଷୟ ଚିନ୍ତା କରିବା। ଆଜିର ଟପିକ୍ ହେଲା ଭାରତର ସୃଷ୍ଟିକର୍ତ୍ତା କିଏ? ଯଦି ଆପଣମାନଙ୍କୁ ଏଇ ବାକ୍ୟ ଭଲ ଲାଗିଲା, ତେବେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଆପଣ ସେୟାର କରିବେ। ଆଜିର ଟପିକ୍ ହେଲା କ'ଣ ନା ଭାରତର ସୃଷ୍ଟିକର୍ତ୍ତା କିଏ? ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଚିନ୍ତା କରିବା, ଆଉ ଯାହା ଆପଣ କେବେ ମଧ୍ୟ ଭାବିନଥିବେ କିମ୍ବା କେବେ ମଧ୍ୟ ଚିନ୍ତା କରିନଥିବେ। ଆଜି ମୁଁ କହିବି କେତେଟା ବିଷୟ କି ନମ୍ବର 1, ପାକିସ୍ତାନର ସୃଷ୍ଟିକର୍ତ୍ତା ଆଲ୍ଲାହ ବା ପାକିସ୍ତାନକୁ ଆଲ୍ଲାହ ସୃଷ୍ଟି କଲେ, ଆମେରିକାକୁ ଈଶ୍ୱର ବା ଗଡ୍ ସୃଷ୍ଟି କଲେ। ମୋର ପ୍ରଶ୍ନ, ଭାରତବର୍ଷକୁ କିଏ ସୃଷ୍ଟି କଲା? ଆମେ ଅନେକ ସମୟରେ ଲୋକମାନଙ୍କର ଶୁଣିଛୁ ପାକିସ୍ତାନର ପରମେଶ୍ୱର ଆଲ୍ଲାହ, ଆମେରିକାର ପରମେଶ୍ୱର ଗଡ୍ ବା ଈଶ୍ୱର। ତେବେ ଭାରତର ପରମେଶ୍ୱର, ଭାରତର ସୃଷ୍ଟିକର୍ତ୍ତା କିଏ? ଆଜି ଆମେ ସବୁ ଦେଶର ଭଗବାନଙ୍କ ବିଷୟରେ ବା ଈଶ୍ୱରଙ୍କ ବିଷୟରେ କ'ଣ କରିବା, କଥାବାର୍ତ୍ତା ହେବା। ଆପଣମାନେ ଅଳ୍ପ ସମୟ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଏ ବାକ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ପ୍ରଶ୍ନର ଉତ୍ତର ନ ପାଇ ଆମେ ହାଲକା ଭାବରେ ନେଇଥାଉ ଆଉ ଅନ୍ଧ ଭାବରେ ଆମେ ଗୋଟିଏ ବିଷୟକୁ ବିଶ୍ୱାସ କରୁ, ଆଉ ଆମଙ୍କ ବିଶ୍ୱାସ ଆଜି ମଧ୍ୟ ପରିପକ୍ୱ ବିଶ୍ୱାସ ହେଇନଥିବ। ଆମେ ସନ୍ଦେହରେ ଗୋଟିଏ ବିଷୟ ଆଖି ବନ୍ଦ କରିକି ବିଶ୍ୱାସ କରୁ। କିନ୍ତୁ ହେଇପାରେ ଆପଣ ଗୋଟିଏ ବିଷୟ କେବେ ଚିନ୍ତା କରିନଥିବେ, ପ୍ରକୃତରେ ଏଇ ଭାରତବର୍ଷରେ, ସରି, ଏଇ ପୃଥିବୀରେ ଅନେକ ଦେଶ ରହିଛି। କମ୍ ସେ କମ୍ 250ଟି ଦେଶରୁ ଅଧିକ ଦେଶ ରହିଛି। କ'ଣ ପ୍ରତ୍ୟେକ ଦେଶର ସୃଷ୍ଟିକର୍ତ୍ତା ଭିନ୍ନ ଭିନ୍ନ କି? କ'ଣ ପ୍ରତ୍ୟେକ ଦେଶର ପରମେଶ୍ୱର ଭିନ୍ନ ଭିନ୍ନ କି? ସେଥିପାଇଁ ମୁଁ କହିଲି, କାରଣ ଆଜି ପର୍ଯ୍ୟନ୍ତ ଆମେ ପ୍ରକୃତ ସୃଷ୍ଟିକର୍ତ୍ତାଙ୍କୁ ଆମେ ଖୋଜି ନାହୁଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ତୁମେ ଖୋଜ, ତୁମେ ପାଇବ। ଯେଉଁମାନେ ଖୋଜିବେ ସେମାନେ ପାଇବେ। ଯଦି ଆଜି ପର୍ଯ୍ୟନ୍ତ ଆପଣ ପ୍ରକୃତ ଈଶ୍ୱରଙ୍କୁ ଜାଣିନାହାନ୍ତି, ପ୍ରକୃତ ସୃଷ୍ଟିକର୍ତ୍ତାଙ୍କୁ ଖୋଜି ନାହାନ୍ତି, ପ୍ରକୃତ ଆପଣଙ୍କୁ କିଏ ସୃଷ୍ଟି କରିଛି ତାହାଙ୍କୁ ଆପଣ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତାକୁ ଆବିଷ୍କାର କରନ୍ତୁ, ଆବିଷ୍କାର କରନ୍ତୁ, ଆବିଷ୍କାର କରନ୍ତୁ। ଏମିତି ନାହିଁ କି ଆପଣଙ୍କୁ ଯିଏ ଜଣେ କହିଦେଲା ତୁମର ସୃଷ୍ଟିକର୍ତ୍ତା ସିଏ। କ'ଣ ଆପଣ ଆଜି ଯାହାକୁ ବି ଆପଣଙ୍କ ବାପା ବୋଲି ଆପଣ ମାନୁଛନ୍ତି କି? ଯଦି କିଏ ଗୋଟେ ଆପଣଙ୍କୁ କହିଦେଲା ନାଇଁ ସେ ତମ ବାପା, ଆପଣ ବିଶ୍ୱାସ କରିବେ କି? ଆପଣ ଜାଣିଛନ୍ତି ପ୍ରକୃତରେ ଆପଣଙ୍କ ବାପା କିଏ? ଆପଣଙ୍କ ବାପାଙ୍କୁ ଆପଣ ଦେଖିବା ଦରକାର ନାହିଁ, କାରଣ ଆପଣ ଦେଖି ଦେଖି ଅଭ୍ୟାସ ହେଇଯାଇଛନ୍ତି, ଶୁଣି ଶୁଣି ଅଭ୍ୟାସ ହେଇଯାଇଛନ୍ତି। ଏବେ ଆପଣ ପାଚେରୀ ସେପଟେ ତୁମ ବାପା ଥିବେ କି ମୋବାଇଲରେ କଥା ହେଲେ ମଧ୍ୟ ଆପଣଙ୍କ ପ୍ରକୃତ ବାପାଙ୍କର ସ୍ୱର ଆପଣ ଜାଣିପାରିବେ, ଆଉ ଇଏ ମୋ ବାପା ମୋ ସହିତ କଥାବାର୍ତ୍ତା କରୁଛନ୍ତି ବୋଲି ଆପଣ ଜାଣିପାରିବେ। ଯଦି ବାହ୍ୟ ଲୋକ ଜଣେ କିଏ ଫୋନ୍ କରିବ କି ମୁଁ ତୁମ ବାପା କହୁଛି, ଆପଣ ଫଟ କିନା ତାର ସ୍ୱରକୁ ଜାଣିବେ, ଇଏ ମୋ ବାପା ନାହିଁ ବୋଲି କହିବେ। ସେମିତି ଆଜି ଅନେକ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ଭାବରେ ଆଉ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତାଙ୍କୁ ଲୋକମାନେ କୁହନ୍ତି। କ'ଣ ପ୍ରକୃତରେ ପାକିସ୍ତାନର ସୃଷ୍ଟିକର୍ତ୍ତା ଆଲ୍ଲାହ, ଆମେରିକାର ସୃଷ୍ଟିକର୍ତ୍ତା ଗଡ୍, ଭାରତର ସୃଷ୍ଟିକର୍ତ୍ତା କିଏ? କ'ଣ ଏ ତିନୋଟି ଦେଶକୁ ତିନି ଜଣ ସୃଷ୍ଟି କରିଛନ୍ତି କି? ସେଥିପାଇଁ ମୁଁ କହିଲି କି ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ପ୍ରକୃତ ସୃଷ୍ଟିକର୍ତ୍ତାଙ୍କୁ ଆପଣ ଖୋଜନ୍ତୁ, ଆପଣଙ୍କୁ ପ୍ରକୃତରେ କିଏ ସୃଷ୍ଟି କରିଛନ୍ତି। ଯଦି ଆପଣ ପ୍ରେରିତ ପୁସ୍ତକ 17ର 11 ପଦ ପଢ଼ିବେ, ଏଇ ଜାଗାରେ ଲେଖାଯାଏ, ବେରୟାର ଯିହୁଦୀମାନେ ଅତି ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଶୁଣି ଏସବୁ ସତ୍ୟ କି ନାହିଁ ତାହା ଜାଣିବାକୁ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଯେତେବେଳେ ଏଇ ଜାଗାକୁ ପାଉଲ ଓ ଶିଲା ପହଞ୍ଚିଲେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କଲେ, ସେମାନେ ସୁନ୍ଦର ଭାବରେ ବସିକି ଶୁଣୁଥିଲେ। ପୁଣି ବାକ୍ୟ ପ୍ରଚାର ସରିଲା ପରେ ଏଗୁଡ଼ାକ ସତ ନା ମିଛ, ଆଉ ସେମାନେ ପ୍ରତିଦିନ ଶାସ୍ତ୍ର ଅନୁଧ୍ୟାନ ସେମାନେ କରୁଥିଲେ, ଆବିଷ୍କାର ସେମାନେ କରୁଥିଲେ, ଆବିଷ୍କାର କରୁଥିଲେ ଏମାନେ ଯାହା ପ୍ରଚାର କରୁଛନ୍ତି ତାହା ସତ କି ନାହିଁ। ଆଜି ମଧ୍ୟ ମୁଁ ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଯୀଶୁଙ୍କ ବିଷୟରେ ଆପଣମାନଙ୍କୁ ପ୍ରଚାର କରୁଛି, ମୁଁ ଏଇଟା କହୁନାହିଁ କି ଆପଣ ସେଇ ଯୀଶୁଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ। ମୋ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆପଣ ପରୀକ୍ଷା କରନ୍ତୁ, ତାଙ୍କ ବିଷୟରେ ଆପଣ ଆବିଷ୍କାର କରନ୍ତୁ, କ'ଣ ସେ ପ୍ରକୃତରେ ସୃଷ୍ଟିକର୍ତ୍ତା କି ନୁହନ୍ତି। ତାପରେ ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ। ଆଉ ଏଇଟା ମଧ୍ୟ କହିବି କି ଆପଣ ଆଜି ଯାହାଙ୍କୁ ସୃଷ୍ଟିକର୍ତ୍ତା ଭଗବାନ ଈଶ୍ୱର ବୋଲି ମାନୁଛନ୍ତି, ତାହାଙ୍କୁ ମଧ୍ୟ ଆପଣ ଆବିଷ୍କାର କରନ୍ତୁ। କାରଣ ଈଶ୍ୱର ମିନ୍ସ ସେ ପବିତ୍ର, ଈଶ୍ୱର ମିନ୍ସ ସେ ନ୍ୟାୟବାନ, ଈଶ୍ୱର ମିନ୍ସ ସେ ପ୍ରେମମୟ, ଈଶ୍ୱର ମିନ୍ସ ସେ ଦୟାମୟ, ଈଶ୍ୱର ମିନ୍ସ ସେ ସତ୍ୟ, ତାଙ୍କଠାରେ ଶାନ୍ତି ଅଛି। କ'ଣ ଆଜି ଯାହାକୁ ଆପଣ ଆପଣଙ୍କର ସୃଷ୍ଟିକର୍ତ୍ତା, ଆପଣଙ୍କ ଦେଶର ସୃଷ୍ଟିକର୍ତ୍ତା କହୁଛନ୍ତି, ତାଙ୍କଠାରେ କ'ଣ ଏ ଗୁଣ ଗୁଡ଼ାକ ରହିଛି କି? ତାକୁ ଆପଣ ଆବିଷ୍କାର କରନ୍ତୁ। ଏମାନେ ଅନ୍ଧ ଭାବରେ ବିଶ୍ୱାସ କଲେ ନାହିଁ। ଏମାନେ ପ୍ରତିଦିନ ଶାସ୍ତ୍ର ଅନୁଧ୍ୟାନ କଲେ, ଏଇଟା ସତ ନା ମିଛ। ମୁଁ କହିବି ପ୍ରିୟ ବନ୍ଧୁଗଣ କି ଆମେ ପୂର୍ବରୁ ମୁଁ କହିସାରିଛି କି ପାକିସ୍ତାନକୁ ଆଲ୍ଲାହ ସୃଷ୍ଟି କଲେ, ଆମେରିକାକୁ ଗଡ୍ ବା ପରମେଶ୍ୱର ସୃଷ୍ଟି କଲେ, ଭାରତକୁ କିଏ ସୃଷ୍ଟି କଲା? ମୋର ପ୍ରଶ୍ନ, ଏଇ ହିନ୍ଦୁସ୍ତାନକୁ କିଏ ସୃଷ୍ଟି କରିଛି? ହିନ୍ଦୁସ୍ତାନକୁ କିଏ ତିଆରି କଲା? ଆମ ହିନ୍ଦୁସ୍ତାନରେ ଅନେକ ଅନେକ ସୃଷ୍ଟିକର୍ତ୍ତା ଅଛନ୍ତି, କିନ୍ତୁ ପ୍ରକୃତରେ କ'ଣ ସେମାନେ ସୃଷ୍ଟି କରିଛନ୍ତି କି? ଆଜି ମଧ୍ୟ ଲୋକମାନେ ଜାଣିନାହାନ୍ତି ପ୍ରକୃତରେ ସୃଷ୍ଟିକର୍ତ୍ତା କିଏ। ସେମାନେ ମଧ୍ୟ ଶୁଣି ଶୁଣି ଯାହା ଶୁଣିଛନ୍ତି, ତାଙ୍କର ବା ଭୁଲ କ'ଣ, ତାଙ୍କୁ ଯେମିତି କୁହାଯାଇଛି ସେମାନେ ସେମିତି ବିଶ୍ୱାସ କରୁଛନ୍ତି। କିନ୍ତୁ ଆଜିର ଶିକ୍ଷିତ ଦୁନିଆରେ, ଶିକ୍ଷିତ ପରିବେଶରେ, ଶିକ୍ଷିତ ଜଗତରେ ଆମେ ଅନ୍ଧ ଭାବରେ ଗୋଟିଏ ବିଷୟ ବିଶ୍ୱାସ କରିବା ନାହିଁ। ଗୋଟିଏ ବିଷୟ ବିଶ୍ୱାସ କରିବା ପୂର୍ବରୁ ଆମକୁ ସେଇ ବିଷୟରେ 10 ଥର ଚିନ୍ତା କରିବା ପାଇଁ ପଡ଼ିବ। ତାପରେ ତାକୁ ଉଦ୍ଭାବନ କରନ୍ତୁ, ଆବିଷ୍କାର କରନ୍ତୁ। ଯଦି ତାହା ପ୍ରକୃତରେ ସତ୍ୟ, ତେବେ ଆପଣ ତାକୁ ବିଶ୍ୱାସ କରନ୍ତୁ। ପ୍ରକୃତରେ ସୃଷ୍ଟିକର୍ତ୍ତା କିଏ ଆମେ ଦେଖିବା। ମୋର ପ୍ରଶ୍ନ, ପାକିସ୍ତାନ, ଆମେରିକା, ଭାରତକୁ ଛାଡ଼ିଲେ ଆହୁରି ମଧ୍ୟ ଏଇ ପୃଥିବୀରେ ଅନେକ ଦେଶ ଅଛି। କମ୍ ସେ କମ୍ 250ରୁ ଅଧିକ ଦେଶ ରହିଛି। ତେବେ କ'ଣ ଏଇ ସବୁ ଦେଶର ଭଗବାନ ଭିନ୍ନ ଭିନ୍ନ ଅଟନ୍ତି କି? ଯଦି ନାହିଁ, ଏହି ଦେଶ ଗୁଡ଼ିକ କିଏ ସୃଷ୍ଟି କରିଛି? ଯଦି ଆପଣ କହିବେ ପାକିସ୍ତାନକୁ ଆଲ୍ଲାହ ସୃଷ୍ଟି କଲେ, ଆମେରିକାକୁ ଗଡ୍ ବା ପରମେଶ୍ୱର ସୃଷ୍ଟି କଲେ, ଭାରତକୁ ବ୍ରହ୍ମା ବା ବିଷ୍ଣୁ ସୃଷ୍ଟି କଲେ, ତେବେ ଆଉ ବାକି ଦେଶ ଗୁଡ଼ାକ କିଏ ସୃଷ୍ଟି କଲେ? କ'ଣ 250ଟା ଦେଶର 250ଟା ପରମେଶ୍ୱର କି? ଆମେ ଯଦି ପୃଥିବୀରୁ ବାହାରକୁ ଯାଉ, ଲକ୍ଷ ଲକ୍ଷ ଆକାଶଗଙ୍ଗା ବା ଗାଲାକ୍ସି ବହୁତ ରହିଛି। ଅନେକ ସୂର୍ଯ୍ୟ, ଚନ୍ଦ୍ର, ଅନେକ ନକ୍ଷତ୍ର ପରିପୂର୍ଣ୍ଣ ହେଇକି ଅଛନ୍ତି। ଆମେ ଯଦି ବ୍ରହ୍ମାଣ୍ଡ ମଧ୍ୟକୁ ପ୍ରବେଶ କରିବା, ଆମେ ସେ ଜାଗାରେ ହଜି ଯାଇପାରିବା। ମୋର ପ୍ରଶ୍ନ, ପୁରା ବିଶ୍ୱ ବା ବ୍ରହ୍ମାଣ୍ଡକୁ କିଏ ସୃଷ୍ଟି କଲା? କ'ଣ ପାକିସ୍ତାନର ପରମେଶ୍ୱର? କ'ଣ ଆମେରିକାର ପରମେଶ୍ୱର? କ'ଣ ଭାରତର ଭଗବାନ? ଏତେ ବଡ଼ ବ୍ରହ୍ମାଣ୍ଡ ମଧ୍ୟରେ ଯଦି ଦେଖିବା, ପୃଥିବୀ ଏକ ସାମାନ୍ୟ ବିନ୍ଦୁ ଅଟେ। ଯଦି ଆପଣ ସ୍ୟାଟେଲାଇଟ୍ ଦ୍ୱାରା ଦେଖିବେ, ପୃଥିବୀ ଏକ ଛୋଟ ବିନ୍ଦୁ ପରି ଦେଖାଯାଏ। ଆଉ ସେ ବିନ୍ଦୁ ମଧ୍ୟରେ ଆମେ ପୃଥିବୀରେ ଯଦି ମନୁଷ୍ୟକୁ ଦେଖିବା, ଧୂଳି କଣା ସଦୃଶ ମଧ୍ୟ ସେ ନୁହେଁ। ତଥାପି ଏଇ ମନୁଷ୍ୟର କ'ଣ ଗର୍ବ, ଅହଙ୍କାର, ଅଭିମାନ ସୀମା ନାହିଁ। ଆଜି ସେଇ ଗର୍ବ, ସେଇ ଅଭିମାନ, ସେଇ ବଳ, ସେଇ ଦାମ୍ଭିକ ପରମେଶ୍ୱର ଗୋଟିଏ କରୋନା ମହାମାରୀ ଦ୍ୱାରା ମନୁଷ୍ୟର ଗର୍ବକୁ, ଅହଙ୍କାରକୁ ଭାଙ୍ଗି ଦେଇଛନ୍ତି। ସୃଷ୍ଟିକର୍ତ୍ତାଙ୍କୁ ନ ଚିହ୍ନିବା ଯୋଗୁଁ, ସୃଷ୍ଟ ବସ୍ତୁ ପୂଜା କରିବା ଯୋଗୁଁ ଆଜି ଏଇ ପୃଥିବୀକୁ ମହାମାରୀ ପରମେଶ୍ୱର ପଠେଇଛନ୍ତି। ଏଇ ଭାରତବର୍ଷକୁ ମୃତ୍ୟୁ ପରମେଶ୍ୱର ପଠେଇଛନ୍ତି। ମୋର ମୁଖ୍ୟ ବିଷୟ, ଆମେ ଏଇ ପୃଥିବୀରେ ଧୂଳି କଣା ସଦୃଶ ହୋଇ ମଧ୍ୟ ଏହାର ଅର୍ଥ ତାହା କୌଣସି ଅସ୍ତିତ୍ୱ ନାହିଁ। ଧୂଳି କଣାର କୌଣସି ସ୍ଥିତି, ଅସ୍ତିତ୍ୱ ନାହିଁ। ଲୋକମାନେ ଏଇ ବିନ୍ଦୁ ଭିତରେ ରହିକି ନିଜକୁ ମହାନ, ନିଜକୁ ଭଗବାନ ବୋଲି କୁହନ୍ତି। ମନୁଷ୍ୟ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଭଗବାନଙ୍କୁ ଭାଗ ଭାଗ କରିଛନ୍ତି। ଏକ ଈଶ୍ୱରଙ୍କୁ ମାନିବା ପାଇଁ ମନୁଷ୍ୟ ନାରାଜ ଅଟେ। ଭାରତର ଲୋକମାନେ କହୁଛନ୍ତି ଆମର ପରମେଶ୍ୱର, ଆମର ଭଗବାନ ବିଷ୍ଣୁ। ଆମେରିକାର କହୁଛନ୍ତି ଆମ ଭଗବାନ ପରମେଶ୍ୱର। ପାକିସ୍ତାନ ବାଲା କହୁଛନ୍ତି ଆମ ଭଗବାନ ଆଲ୍ଲାହ। କିନ୍ତୁ ଯଦି ଆମେ ବାଇବେଲରେ ଦେଖିବା, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଆଦି ପୁସ୍ତକ 1:1ରେ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ପରମେଶ୍ୱର, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଏଟା ଲେଖା ନାହିଁ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ଭାରତ ସୃଷ୍ଟି କଲେ। ଲେଖା ନାହିଁ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପାକିସ୍ତାନ ସୃଷ୍ଟି କଲେ। ଲେଖା ନାହିଁ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ଆମେରିକା ସୃଷ୍ଟି କଲେ। ଲେଖା ହେଇଛି ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ। ଏହି ପୃଥିବୀରେ ଯେଉଁ 250ଟାରୁ ଅଧିକ ଦେଶ ଅଛି, ସବୁ ଦେଶର ଲୋକମାନଙ୍କୁ ସେ ସୃଷ୍ଟି କଲେ। ସେ ଆଦ୍ୟରେ ଆଦମକୁ ଓ ହବାକୁ ସୃଷ୍ଟି କଲେ। ଆଉ ସେ ଆଦମ ହବା ଦ୍ୱାରା ଆଜି ସମଗ୍ର ବିଶ୍ୱରେ ଲୋକମାନେ ପରିପୂର୍ଣ୍ଣ ଅଛନ୍ତି। ଆଉ ପ୍ରତ୍ୟେକ ମନୁଷ୍ୟମାନେ ଆଜି କ'ଣ ସେ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଇକି ନିଜେ ନିଜ ଜ୍ଞାନରେ, ନିଜ ବୁଦ୍ଧିରେ, ନିଜ ବିବେକରେ ଗୋଟିଏ ଗୋଟିଏ ସୃଷ୍ଟିକର୍ତ୍ତାଙ୍କୁ ସେମାନେ ତିଆରି କରିଛନ୍ତି। ନିଜ ହାତରେ ତାଙ୍କୁ ଗଢ଼ିକି, ନିଜର ବୁଦ୍ଧିରେ, ନିଜ ଜ୍ଞାନରେ ତାକୁ ରଙ୍ଗ ଦେଇକି ତାକୁ ଆମେ ସୃଷ୍ଟିକର୍ତ୍ତା ବୋଲି କହୁ। ଯଦି ଆପଣ ଦ୍ୱିତୀୟ ବିବରଣୀ 4:6-4 ପଢ଼ିବେ, ଲେଖା ହେଉଛି, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଏକମାତ୍ର ପରମେଶ୍ୱର ସଦାପ୍ରଭୁ ଅଟନ୍ତି। ଜଣେ ପରମେଶ୍ୱର, ଜଣେ ପରମେଶ୍ୱର। ଏ ଭାରତକୁ ଯିଏ ସୃଷ୍ଟି କଲା ସେ ଏଲୋହିମ୍ ସଦାପ୍ରଭୁ ପରମେଶ୍ୱର। ପାକିସ୍ତାନକୁ ସେ ସୃଷ୍ଟି କରିଛି, ଆମେରିକାକୁ ସିଏ ସୃଷ୍ଟି କରିଛି, ଏସିଆ ମହାଦେଶକୁ ସେ ସୃଷ୍ଟି କରିଛି, 250ଟା ଦେଶକୁ ସେ ସୃଷ୍ଟି, ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କରିଛନ୍ତି। ଆପଣ ଯେଉଁ ସୂର୍ଯ୍ୟକୁ ଚନ୍ଦ୍ରକୁ ପ୍ରଣାମ କରୁଛନ୍ତି, ତାକୁ ସେ ସୃଷ୍ଟି କରୁଛନ୍ତି। କ'ଣ? ଏକମାତ୍ର ପରମେଶ୍ୱର। ଏଇ ବାଇବେଲରେ, ଏଇ ପୃଥିବୀରେ କୌଣସି ଶାସ୍ତ୍ରରେ ଆପଣ ହିନ୍ଦୁସ୍ତାନ ଶବ୍ଦ ପାଇବେ ନାହିଁ, କିନ୍ତୁ ଏଇ ବାଇବେଲରେ ହିନ୍ଦୁସ୍ତାନ ଶବ୍ଦ ଲେଖାଯାଇଛି। ଏଇଟା ପ୍ରମାଣ କରୁଛି କି ଏଇ ହିନ୍ଦୁସ୍ତାନର ପରମେଶ୍ୱର ଆଉ କିଏ ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ ଆମେ ପରମେଶ୍ୱର କହୁ, ଯିଏକି ପରମେଶ୍ୱର ହେଇକି ମଧ୍ୟ ମନୁଷ୍ୟ ଦେହ ନେଇକି ଆସିଲେ। ଆଜି ମନୁଷ୍ୟମାନେ ପରମେଶ୍ୱର ନିଜକୁ କହୁଛନ୍ତି। ଲଜ୍ଜାର ବିଷୟ, ମନୁଷ୍ୟ କେବେ ପରମେଶ୍ୱର ହେଇପାରେ ନାହିଁ, କିନ୍ତୁ ଜଣେ ପରମେଶ୍ୱର ମନୁଷ୍ୟ ହେଇପାରନ୍ତି। ସେଥିପାଇଁ ସେଇ ପରମେଶ୍ୱର ଦେହ ଧାରଣ କରି ଅନୁଗ୍ରହରେ ପରିପୂର୍ଣ୍ଣ ହେଇକି ଆମମାନଙ୍କ ମଧ୍ୟରେ ସେ ବାସ କଲେ। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ମନୁଷ୍ୟ ହେଇକି, ଈଶ୍ୱର ହେଇକି ମଧ୍ୟ ମନୁଷ୍ୟ ରୂପ ନେଇକି ଆସିଲେ। ଆଉ ସେ ହେଉଛନ୍ତି ପରମେଶ୍ୱର। ଆଉ ସେ ପରମେଶ୍ୱର ପାକିସ୍ତାନକୁ, ହିନ୍ଦୁସ୍ତାନକୁ, ଆଉ ସେ ପରମେଶ୍ୱର ଆମେରିକାକୁ ସୃଷ୍ଟି କଲେ। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଆପଣ ରୋମୀୟ 1:18 ପଢ଼ିବେ, ଏଇଟା ଲେଖାଯାଏ କି ପରମେଶ୍ୱରଙ୍କ କ୍ରୋଧ ବିଷୟରେ ଲେଖା ହେଉଛି। ଆଜି ଯେଉଁ ପୃଥିବୀରେ ମହାମାରୀ ଚାଲିଛି, ଏଇଟା ଲେଖା ହେଇଛି, କାରଣ ଯେଉଁ ଲୋକମାନେ ଅଧର୍ମକୁ ସତ୍ୟରେ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଛି। ଆମଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଆଉ ସ୍ୱର୍ଗରୁ ତାଙ୍କ କ୍ରୋଧ ମନୁଷ୍ୟ ଜାତି ଉପରେ ପ୍ରକାଶ ପାଉଛି। କ'ଣ ପାଇଁ? ସେ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। କେମିତି? ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତିକୁ ପ୍ରତିମାରେ ପରିଣତ କଲେ। ନିଜର ଜ୍ଞାନ ଦେଖାଇବା ପାଇଁ ଯାଇକି ଲେଖା ହେଇଛି ସେମାନେ ମୂର୍ଖ ହେଲେ। ଆଉ କ'ଣ ଲେଖା ହେଇଛି? ଚତୁଷ୍ପଦ ପ୍ରାଣୀ ଆଉ ଅକ୍ଷେଶ୍ୱରଙ୍କର ମାନେ ଆକୃତି ପ୍ରତିମାରେ ସେମାନେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କର ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। ପୁଣି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା କଲେ, ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ମୁଁ କହିଲି ଆପଣଙ୍କୁ, ଆକ୍ଚୁଆଲ ଭାରତର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆଦ୍ୟରେ ଯିହୋବା ନାମରେ ପରିଚିତ, ସେ ଆଦ୍ୟରେ ସଦାପ୍ରଭୁଙ୍କ ନାମରେ ପରିଚିତ, ସେ ଆଦ୍ୟରେ ଏଲୋହିମ୍ ପରିଚିତ, ସେ ଆଦ୍ୟରେ ଯିହୋବା ନିସି, ଯିହୋବା ରୋହି, ଯିହୋବା ଧ୍ୱଜା, ଯିହୋବା ରାଫା ନାମରେ ପରିଚିତ। ଆଉ ସେଇ ପରମେଶ୍ୱର ପୃଥିବୀକୁ ମନୁଷ୍ୟ ହେଇକି ଆସିଲେ, ଆଉ ସେ ହିଁ ସୃଷ୍ଟିକର୍ତ୍ତା ସମଗ୍ର ବିଶ୍ୱର ଆଉ ଏଇ ଭାରତବର୍ଷର ଆଉ ଭାରତ ବାହାର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କଲେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ସେଇ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ ଆଉ ପ୍ରକୃତରେ ଜୀବନରେ ଉଦ୍ଧାର ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ମୁକ୍ତି ପାଆନ୍ତୁ, ଶେଷରେ ଅନନ୍ତ ଜୀବନ ପାଆନ୍ତୁ। ପ୍ରଭୁ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ସୁରକ୍ଷିତ ରଖନ୍ତୁ ଆପଣମାନଙ୍କୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.